ଟେକ୍ନିକ୍ ସାହାଯ୍ୟରେ ଦ୍ରୁତ ଗତିରେ ବିକାଶ ହେଉଥିବା ଦୁନିଆରେ କାର୍ବନ ନିର୍ଗମନ ମାନବଙ୍କ ଅସ୍ତିତ୍ୱ ପାଇଁ ନିରନ୍ତର ବିପଦ ପାଲଟିଛି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ 2014ରୁ 2023 ମଧ୍ୟରେ 10 ବର୍ଷ ସବୁଠାରୁ ଉତ୍ତପ୍ତ ଦଶନ୍ଧି। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ବିଭାଗ ମଙ୍ଗଳବାର ଏହାର ବାର୍ଷିକ ଜଳବାୟୁ ସ୍ଥିତି ରିପୋର୍ଟ ପ୍ରକାଶ କରିଛି। ତଥ୍ୟରେ କୁହାଯାଇଛି, 2023ରୁ ଏ ପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ବର୍ଷ ହେଉଛି 2023, ଯେତେବେଳେ କି 2014ରୁ 2023 ସମୟ ଗରମ ଦଶନ୍ଧି ଭାବରେ ରେକର୍ଡ କରାଯାଇଛି। ଏହି 10 ବର୍ଷରେ ହିଟୱେଭ୍ ମହାସାଗରକୁ ପ୍ରଭାବିତ କରିଥିଲା। ଗ୍ଲେସିୟର ମାନେ ମଧ୍ୟ ବରଫ ହ୍ରାସର ରେକର୍ଡ କରିଥିଲେ। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ବିଶ୍ୱ ପାଣିପାଗ ସଂଗଠନର ଏହି ରିପୋର୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ରିପୋର୍ଟ ଦର୍ଶାଉଛି ଯେ ଆମ ପୃଥିବୀ ବିଲୁପ୍ତ ହେବାକୁ ଯାଉଛି। ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଆମ ଗ୍ରହ ସଙ୍କଟର ସଂକେତ ଦେଖାଯାଉଛି। ଜୀବାଶ୍ମ ଇନ୍ଧନ ପ୍ରଦୂଷଣ ଚାର୍ଟରେ ଜଳବାୟୁରେ କେତେ କ୍ଷତି ହେଉଛି ତାହା ଦର୍ଶାଉଛି। ପୃଥିବୀରେ କେତେ ଶୀଘ୍ର ପରିବର୍ତ୍ତନ ଘଟୁଛି, ଏହା ଏକ ଚେତାବନୀ। ଏହି ରିପୋର୍ଟ ବିଶ୍ୱ ପାଇଁ ଏକ ରେଡ୍ ଆଲର୍ଟ। WMO ମୁଖ୍ୟ ଆଣ୍ଡ୍ରେଆ ସେଲେଷ୍ଟା ସାଉଲୋ କହିଛନ୍ତି ଯେ ଏହି ରିପୋର୍ଟ ବିଶ୍ୱ ପାଇଁ ଏକ ରେଡ୍ ଆଲର୍ଟ ଭାବରେ ଦେଖାଯିବା ଉଚିତ। ସେ କହିଛନ୍ତି, ଉତ୍ତାପ ରେକର୍ଡ ପୁଣି ଥରେ ଭାଙ୍ଗିଲା। ମହାସାଗରରେ ହିଟୱେଭ୍ ବଢିଛି, ଗ୍ଲେସିୟର ତରଳି ପଛକୁ ଯାଉଛି, ଆଣ୍ଟାର୍କଟିକ ମହାସାଗର ବରଫକୁ କ୍ଷତି ପହଞ୍ଚୁଛି। ମୋଟ ଉପରେ ଏହି ସବୁ ଚିନ୍ତାର କାରଣ ବୋଲି ସେ କହିଛନ୍ତି। Bureau report, Abhay news Odisha.